ଆପଣଙ୍କ ପାଖରେ ଯେତିକି ସମୟ ଏବେ ଅଛି, ଏହାଠାରୁ ଅଧିକ ସମୟ କେବେ ବି ମିଳିବ ନାହିଁ। ଗୋଟିଏ ମଣିଷର ଆୟୁଷ 78 ବର୍ଷ ବୋଲି ମାନି ଆକଳନ କରାଯାଇଛି ଯେ ଆମ ପାଖରେ ମାତ୍ର 9 ବର୍ଷ ଓ 6 ମାସ ଅଛି ଆମର ସ୍ୱପ୍ନକୁ ପୂରା କରିବା ପାଇଁ ଏବଂ କିଛି କରି ଦେଖାଇବା ପାଇଁ। ଏହି ଆକଳନ ଅନୁସାରେ 29 ବର୍ଷ ଶୋଇବା ପାଇଁ, 6 ବର୍ଷ ଶିକ୍ଷା ପାଇଁ, 10ରୁ 12 ବର୍ଷ ଚାକିରି ପାଇଁ, 10 ବର୍ଷ ମନୋରଞ୍ଜନ ପାଇଁ ବ୍ୟର୍ଥ ଚାଲିଯାଇଥାଏ। ଏହାପରେ ଆମ ପାଖରେ କେବଳ 3500 ଦିନ ବା 84 ଘଣ୍ଟା ବଞ୍ଚିଛି ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ଏବଂ କିଛି କରି ଦେଖାଇବା ପାଇଁ। ସଂସାରର ସବୁଠାରୁ ମୂଲ୍ୟବାନ ବସ୍ତୁ ହିଁ ସମୟ। କିନ୍ତୁ ବର୍ତ୍ତମାନର ଅଧିକାଂଶ ଲୋକ ନିରାଶ ଭାବରେ ରହିଛନ୍ତି ଆଉ ସମୟକୁ ଅପେକ୍ଷା କରିଛନ୍ତି ନିଜ ଜୀବନରେ କିଛି ଚମତ୍କାର ହେବ, ଯାହା ଜୀବନର ନିରାଶାକୁ ବଦଳାଇ ଦେବ। ମନେ ରଖ, ଏହି ଚମତ୍କାର ଆଜି ଓ ଏବେ ଆରମ୍ଭ ହେବ ଓ ଏହି ଚମତ୍କାରକୁ କରିବା ବ୍ୟକ୍ତି ହେଲେ ଆପଣ। କାହିଁକି ନା ଏହି ଚମତ୍କାର ଆପଣଙ୍କ ଛଡ଼ା କୌଣସି ଅନ୍ୟ ବ୍ୟକ୍ତି କରିପାରିବେ ନାହିଁ। ଏହି ଆରମ୍ଭ ପାଇଁ ନିଜେ ନିଜର ଭାବନା ଆଉ ବିଶ୍ୱାସକୁ ବଦଳାଇବାକୁ ହେବ। ମନେ ରଖ, ଆମ ସାଥିରେ ତାହା ହେବ ଯାହା ଆମେ ମାନିନେବା। ଯଦି ତୁମେ ନିଜେ କେବେ ହାରିବନି, ତେବେ କୌଣସି ବ୍ୟକ୍ତି ତୁମକୁ ହରାଇ ପାରିବ ନାହିଁ। ଏହି ଉଦାହରଣ ତୁମେ ବହୁବାର ଶୁଣିଥିବ। ବୈଜ୍ଞାନିକଙ୍କ ଅନୁସାରେ ଭଅଁରର ଶରୀର ବହୁତ ଭାରୀ ଅଟେ। ସେଥିପାଇଁ ବିଜ୍ଞାନର ନିୟମ ଅନୁସାରେ ଭଅଁର ଉଡ଼ିପାରିବ ନାହିଁ। କିନ୍ତୁ ଭଅଁରକୁ ଏହି କଥା ଜଣା ନାହିଁ ଏବଂ ସେ ମାନି ନେଇଛି ଓ ବିଶ୍ୱାସ ରଖିଛି ଯେ ସେ ଉଡ଼ିପାରିବ। ସେଥିପାଇଁ ସେ ଉଡ଼ିପାରିଲା। ଏଥିପାଇଁ ସବୁଠାରୁ ପ୍ରଥମେ ଆମେ ଆମର ଭୁଲ ଧାରଣା ଓ ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବାକୁ ହେବ। ଆମକୁ ଏହି ଭାବନାକୁ ଛାଡ଼ିବାକୁ ହେବ ଯେ ଆମ ସାଥେ ତାହା ହେବ ଯାହା ଭାଗ୍ୟରେ ଲେଖା ହୋଇଛି। କିନ୍ତୁ ଅସଲରେ କଥା କିଛି ଅଲଗା ଥାଏ। ଆମ ସାଥେ ଯାହା କିଛି ବି ହୁଏ, ଏହା ହେବା କଥା, କାରଣ ଆମେ ଯାହା କରୁ ସେଇଆ ହିଁ ହୁଏ। ଆମେ ସୁଖରେ ରହିବା କିମ୍ବା ଦୁଃଖରେ ରହିବା, ଏହା ଆମ ଉପରେ ନିର୍ଭର କରିଥାଏ। ଭଗବାନ ବି ତାକୁ ସାହାଯ୍ୟ କରନ୍ତି ଯିଏ ନିଜକୁ ସାହାଯ୍ୟ କରିଥାଏ। ଯେଉଁ ମଣିଷ ଏହା ଭାବୁଥାଏ କି ଆମ ସାଥେ ଯାହା କିଛି ବି ହେଉଛି ତାହା ଆମ ହାତରେ ନାହିଁ, ତ ସର୍ବପ୍ରଥମେ ସେହି ମଣିଷ ତାର ଭୁଲ ଧାରଣାକୁ ବଦଳାଇବାକୁ ପଡ଼ିବ। କେବେ ବି ଫାଲତୁ ଲୋକଙ୍କ ଚକ୍କରରେ ନିଜର ସମୟକୁ ବର୍ବାଦ କରିବା ବନ୍ଦ କର। ଜୀବନର ସବୁଠୁ ବଡ଼ ଭୁଲ ତାହା ଅଟେ, ଯେଉଁ ଭୁଲରୁ ଆମେ କିଛି ଶିଖିବାକୁ ପାଇନଥାଉ। ସବୁଦିନ ଛୋଟ ଛୋଟ ବହୁତ ସାରା ଭୁଲ କରିଥାଉ ଆଉ ୟା ଉପରେ ଧ୍ୟାନ ବି ଦେଇନଥାଉ। ଏହି ଛୋଟ ଛୋଟ ଭୁଲ ପରେ ବହୁତ ବଡ଼ ସମସ୍ୟା ବନିଯାଇଥାଏ ଓ ସବୁଠୁ ବଡ଼ ଭୁଲ ହେଉଛି ଆମର ସମୟ ବର୍ବାଦ କରୁଛନ୍ତି। ଅଧିକାଂଶ ଲୋକ ଜାଣତରେ ହେଉ କି ଅଜାଣତରେ ହେଉ ସମୟକୁ ବର୍ବାଦ କରିଥାନ୍ତି ଓ ପରେ ଭାବିଥାନ୍ତି ସଫଳତା କାହିଁକି ମିଳିଲା ନାହିଁ। ଶୁଣନ୍ତୁ, ଭଲ ବିଚାର ଶୁଣିଲେ ଜୀବନ ପରିବର୍ତ୍ତନ ହୁଏ ନାହିଁ। ଏହି ବିଚାର ଉପରେ ଚାଲିଲେ ପରିବର୍ତ୍ତନ ଆସିଥାଏ। ଜୀବନରେ ସାହାରା ଖୋଜିବା ବନ୍ଦ କରିଦିଅ, ନହେଲେ ସେ ଆପଣଙ୍କୁ ନିରାଶ କରିବ। ଆପଣଙ୍କର ତାକତ ଓ ବଳ ଦ୍ୱାରା ଜିଇଁବା ଶିଖ। ନିଜକୁ ନିଜର ସବୁଠୁ ଭଲ ସାଥୀ ବନାଅ। ଏହାଦ୍ୱାରା ଆପଣ ଦୁନିଆର ସବୁଠାରୁ ବଳବାନ ମଣିଷ ବନିଯିବେ। ଆଉ ହଁ, ଏହି କଥାକୁ ନିଶ୍ଚିତ ମନେ ରଖନ୍ତୁ, ଆପଣଙ୍କ ପାଖରେ ସ୍ୱପ୍ନକୁ ପୂରା କରିବା ପାଇଁ ଓ କିଛି କରି ଦେଖାଇବା ପାଇଁ କେବଳ 3500 ଦିନ ଅଥବା 84,000 ଘଣ୍ଟା ଅଛି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ଯେ ଜୀବନ ଏକ ସଂଘର୍ଷ ଅଟେ ଏବଂ ଏହାର ସାମ୍ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ କରିବାକୁ ପଡ଼ିବ। ଅସୁବିଧା ସମୟରେ ପଳାଇବା ତାହା ନୂଆ ଅସୁବିଧାକୁ ନିମନ୍ତ୍ରଣ କରିବା ସହ ସମାନ ଅଟେ। ଜୀବନରେ ସମୟ ସମୟରେ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏହା ଜୀବନର ସତ୍ୟ ଅଟେ। ଏକ ଶାନ୍ତ ସମୁଦ୍ରରେ ନାବିକ କେବେ ବି କୁଶଳ ନାବିକ ବନିପାରେ ନାହିଁ। କୌଣସି ବି ଏକ ସଫଳ ବ୍ୟକ୍ତି ମିଳିବେ ନାହିଁ, ଯିଏକି ଜୀବନରେ ସଫଳତା ପୂର୍ବରୁ ଅସୁବିଧାର ସାମ୍ନା କରିନାହାନ୍ତି ଏବଂ ଖରାପ ଦିନ ନ ଦେଖିଛନ୍ତି। ଏଥିପାଇଁ ଆପଣ କେବେ ବି ଆପଣଙ୍କ ଖରାପ ସମୟରେ ହାର ମାନିବେ ନାହିଁ। କେବଳ ଏତିକି ମନେ ରଖିଥାନ୍ତୁ, ରାସ୍ତାରେ ଯାଇ ଖାଲି ହାତରେ ଫେରିଲେ କିଛି ଲାଭ ନାହିଁ। ଯେତେ ଦୂର ହେଉନା କାହିଁକି, ଆମକୁ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଅଧିକାଂଶ ଲୋକ ଠିକ୍ ସେହି ସମୟରେ ହାର ମାନି ନିଅନ୍ତି, ଯେବେ ସଫଳତା ମିଳିବାକୁ ଯାଉଥିବ।
ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଉ ଗୋଟିଏ ପାଦ ଥିବ, ହାର ମାନିଯାଇ ଚେଷ୍ଟା ବନ୍ଦ କରିଦିଅନ୍ତି। ଏହିଭଳି ଭୁଲ କେବେ ବି କରନ୍ତୁନି। କେବେ ଚେଷ୍ଟା କରିବା ବନ୍ଦ କରନ୍ତୁ ନାହିଁ। କେବେ ଆପଣଙ୍କ ସମୟକୁ ବ୍ୟର୍ଥ ଯିବାକୁ ଦିଅନ୍ତୁ ନାହିଁ।